ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ମଣ୍ଡଳ କାରାଗାରରେ ରକ୍ତଦାନ ଶିବିର। କୋରାପୁଟ ମଣ୍ଡଳ କାରାଗାରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମୁଦାୟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଓଡ଼ିଶା ଜେଲ୍ ପ୍ରତିଷ୍ଠା ଦିବସ ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ବୋଲି କୋରାପୁଟ ମଣ୍ଡଳ କାରାଗାରର ବରିଷ୍ଠ ଅଧୀକ୍ଷକ କୁଅଁର ମାରାଣ୍ଡି କହିଛନ୍ତି। ମଣ୍ଡଳ କାରାଗାରର ପୁରୁଷ ଓ ମହିଳା କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କୋରାପୁଟ ବ୍ଲଡ ବ୍ୟାଙ୍କର ଏଲ୍ଟି ଭି.ଗଙ୍ଗାଧର, ନର୍ସିଂ ଅଫିସର ପୁଷ୍ପିତା ମହନ୍ତ ଓ ସହାୟକ ସଞ୍ଜୟ ସିଂ ପ୍ରମୁଖଙ୍କ ସହାୟତାରେ ରକ୍ତ ସଂଗ୍ରହ କରାଯାଇଥିଲା। କୋରାପୁଟ ମଣ୍ଡଳ କାରାଗାରର ଜେଲର ଲଲାଟେନ୍ଦୁ ଭୂଷଣ ଦାଶ ଯୋଗଦେଇ ପରିଚାଳନା କରିଥିଲେ।
ମଧ୍ୟ କାରା ପ୍ରତିଷ୍ଠା ଦିବସ ଡିସେମ୍ବର 10ରେ ପାଳିତ ହେବାକୁ ଯାଉଅଛି। ସେଥିପାଇଁ ଆଜିଠୁ ଆମ ଏହି ଜେଲ୍ ପରିସରରେ ଗୋଟେ ରକ୍ତଦାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଆମର ପ୍ରାୟତଃ କର୍ମଚାରୀ ଏବଂ ବାହାର ସ୍ୱେଚ୍ଛାସେବୀମାନେ ଆସିକି ରକ୍ତଦାନ କରୁଛନ୍ତି। ଏଥିରେ ଆମେ ଅନ୍ତେବାସୀମାନଙ୍କୁ ଅନ୍ତର୍ଭୁକ୍ତ କରିନାହୁଁ। ଆଉ ମୋ ମତରେ ଏଇ ରକ୍ତଦାନ ହେଉଛି ଗୋଟେ ପୁଣ୍ୟ କାମ, ମହତ୍ କାମ। ରକ୍ତଦାନ ହେଉଛି ଜୀବନ ଦାନ ସହିତ ସମାନ। ତେଣୁ ଯେଉଁମାନେ ବି ରକ୍ତଦାନ କରିଛନ୍ତି, ସେମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ତେଣୁ କାରା ପ୍ରଶାସନ ତରଫରୁ ସେମାନଙ୍କୁ, ଯେଉଁମାନେ ରକ୍ତଦାନ କରିଛନ୍ତି, ସେମାନଙ୍କୁ କାରା ପ୍ରଶାସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆମର ରକ୍ତଦାନ ହେଉଛି, କାହିଁକିନା ଆଗକୁ ଆମର ଜେଲ୍ ପ୍ରତିଷ୍ଠା ଦିବସ ଅଛି। ସେଥିପାଇଁକା ଆମେ ଜାଣିଛୁ ରକ୍ତଦାନ ମହାପୁଣ୍ୟ। ସେଥିପାଇଁକା ଆମେ ସମସ୍ତେ କର୍ମଚାରୀ ସାମିଲ ହେଇ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଆଉ ବହୁତ ଖୁସି ଫିଲ୍ ହେଉଛି। ମୁଁ ଆଜି ନିଜେ ଦେଇଛି, ଫାର୍ଷ୍ଟ ଟାଇମ୍ ଦେଇଛି, ବହୁତ ବଢ଼ିଆ ଲାଗୁଛି, ଏକ୍ସାଇଟମେଣ୍ଟ ବି ଲାଗୁଛି।
ମୁଁ ସବୁବେଳେ ଖୁସି ହୁଏ ଯେଉଁମାନେ ବି voluntary blood donation camp organise କରନ୍ତି। ଆମେ ଆମ ଟିମ୍ ସବୁବେଳେ ଯାଇକିନା ସେଠି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁ। ଆଉ ଇଟ୍ସ ମୋର 33rd blood donation ଏଇଟା ମୁଁ ଜେଲ୍ରେ କଲି। ଆଉ ଦାସ ସାର୍ ଯେହେତୁ ଇନଫର୍ମ କରିଥିଲେ କି ଆମେ ଜେଲ୍ରେ ସେକେଣ୍ଡ ଟାଇମ୍ ଅର୍ଗାନାଇଜ୍ କରୁଛୁ, and we are happy to be part of this blood donation camp.